ବିଜେଡିର ଗୋଷ୍ଟି କନ୍ଦଳ ପଦାକୁ ଆସିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଓଷକଣା ପଞ୍ଚାୟତରେ ପୂର୍ବରୁ ଥିବା ବିଜେଡି କର୍ମୀ ଜଗତସିଂହପୁର ଜିଲ୍ଲାର ବିଜେଡି ଯୁବନେତା ଅମରେନ୍ଦ୍ର ଦାସଙ୍କ ସମର୍ଥକ ହୋଇଥିବାରୁ ଜଗତସିଂହପୁରର ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ବର୍ତ୍ତମାନ ହେଉଥିବା ଦଳୀୟ କାର୍ଯ୍ୟକ୍ରମରେ ଖୋଜୁନଥିବା ପ୍ରତିବାଦରେ ଆଜି ଓଷକଣା ପଞ୍ଚାୟତର ଭଟଣା ଗ୍ରାମର ମା ବରାହୀ ମନ୍ଦିରରେ ସମିତି ସଭ୍ୟ ଜୟନ୍ତୀ ଭେଇଙ୍କ ନେତୃତ୍ୱରେ ଯୁବନେତା ବିଷ୍ଣାୟାନନ୍ଦ ସ୍ୱାଇଁ, ନାରାୟଣ ଜେନା, ନରେନ୍ଦ୍ର ନାୟକ, ନୃସିଂହ ବରାଳ, ଅଶୋକ ବରାଳ, ଦିଲ୍ଲୀପ ନାୟକ, ୱାର୍ଡ ସଭ୍ୟ ସୁଖଦେବ ଭେଇ, ୱାର୍ଡ ସଭ୍ୟ ଅଭିଷେକ ସ୍ୱାଇଁ, ୱାର୍ଡ ସଭ୍ୟ ଟିଟୁ ସ୍ୱାଇଁ, ୱାର୍ଡ ସଭ୍ୟ ରବୀନ୍ଦ୍ର ବରାଳ ଏବଂ ଯୋଗେନ୍ଦ୍ର ବିଶ୍ୱାଳଙ୍କ ସମେତ 400ରୁ 500 କର୍ମୀ ଏକତ୍ରିତ ହୋଇ ମହାମେଳି କରିଥିବାର ଦେଖାଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହି ମହାମେଳି ଓଷକଣା ପଞ୍ଚାୟତରେ ବିଜେଡି ପାଇକି ପ୍ରଭାବ ପକାଇବ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।
ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।